ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ପୁଣି ମୋର ଫ୍ରେଣ୍ଡସ୍ମାନଙ୍କୁ ପ୍ରତ୍ୟେକଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ ଜଣାଏ। ଆଜି ଆମମାନେ ପଲିଟିକାଲ ସାଇନ୍ସର ସେକେଣ୍ଡ ୟୁନିଟ୍ରୁ ଆମମାନେ 1 ମାର୍କ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ଗତ କ୍ଲାସ୍ରେ ଆମମାନେ ଫାର୍ଷ୍ଟ ଚାପ୍ଟର ଫାର୍ଷ୍ଟ ୟୁନିଟ୍ରୁ ଆମମାନେ ଡିସ୍କସ୍ କରିଥିଲେ। ଯଦି ତୁମେମାନେ ସେ ଭିଡ଼ିଓ ତୁମେମାନେ ଦେଖିନାହ, ତୁମେ ସେ ଭିଡ଼ିଓ ଦେଖିନିଅ। ଆଜି ଆମମାନେ ସେକେଣ୍ଡ ୟୁନିଟ୍ ଆମେ ଆରମ୍ଭ ଆଲୋଚନା କରିବା। ଆମମାନଙ୍କର ଟୋଟାଲ୍ ଆମମାନଙ୍କର ରହିଛି 20ଟି କ୍ୱେଶ୍ଚିନ୍, 1 ମାର୍କ କ୍ୱେଶ୍ଚିନ୍। ତା ଭିତରେ ମଧ୍ୟ ଅନେକ କ୍ୱେଶ୍ଚିନ୍ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆମେ। ତେଣୁ ତୁମେମାନେ ସମସ୍ତେ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ତୁମେ ଯୋଡ଼ି ରୁହ, କାରଣ ଏହା ହେଉଛି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତୁମେମାନେ ଯଦି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମେମାନେ ରିଭାଇଜ୍ କରୁଛ, ତୁମେ ନିଶ୍ଚିନ୍ତ ଭାବରେ ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ ଭାବରେ ତୁମେ ସ୍କୋର୍ କରିପାରିବ। ଆସନ୍ତୁ ଆମେ ସମୟ ନଷ୍ଟ ନକରି ଆମେମାନେ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚିନ୍, କିଏ କହିଥିଲେ ରାଜନୈତିକ ଦଳ ହେଉଛି ଆଧୁନିକ ରାଜନୀତିର ଜୀବନ ରେଖା? କିଏ କହିଥିଲେ ରାଜନୈତିକ ଦଳ ହେଉଛି ଆଧୁନିକ ରାଜନୀତିର ଜୀବନ ରେଖା? ନା ସିଗମଣ୍ଡ ନ୍ୟୁମାନ। ପିଲେ, ସିଗମଣ୍ଡ ନ୍ୟୁମାନ କହିଥିଲେ ନା ରାଜନୈତିକ ଦଳ ହେଉଛି ଆଧୁନିକ ରାଜନୀତିର ଜୀବନ ରେଖା। ତୁମମାନଙ୍କୁ ଏଇଭଳି ସଂଜ୍ଞା ଗୁଡ଼ିକ ନେଇ ତୁମମାନଙ୍କୁ କ୍ୱେଶ୍ଚିନ୍ ଆସିବ, ତେଣୁ ତୁମେମାନେ ସଂଜ୍ଞା ଗୁଡ଼ିକ ମନେ ରଖ, କାରଣ କ୍ୱେଶ୍ଚିନ୍ ମଧ୍ୟ ଏଭଳି ଆସିବ। ସିଗମଣ୍ଡ ନ୍ୟୁମାନଙ୍କ ମତରେ ସଂଜ୍ଞା କ'ଣ ଥିଲା? ତୁମମାନଙ୍କୁ 2 ମାର୍କିଆ ମଧ୍ୟ ତାହା ଆସିପାରେ। ତେଣୁ ତୁମେମାନେ ସଂଜ୍ଞା ଗୁଡ଼ିକ ମନେ ରଖ, ସେଗୁଡ଼ା 1 ମାର୍କିଆ ମଧ୍ୟ ଆସିପାରେ ଏବଂ ତୁମମାନଙ୍କୁ 2 ମାର୍କିଆ ମଧ୍ୟ ଆସିପାରେ। ଠିକ୍ ଅଛି ପିଲେ, ଯାହାକି ତୁମେ ଯଦି ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ ତୁମେ ମନେ ରଖୁଛ, ତେବେ ତୁମମାନଙ୍କୁ ଦୁଇଟି ତୁମମାନଙ୍କୁ ଏକ ପ୍ରଫିଟ୍ ମିଳେ, ଯେଭଳି 1 ମାର୍କ ଏବଂ 2 ମାର୍କ ମଧ୍ୟ ତୁମେ ପାଇପାରିବ। ଠିକ୍ ଅଛି। କିଏ କହିଥିଲେ ରାଜନୈତିକ ଦଳ ହେଉଛି ଆଧୁନିକ ରାଜନୀତିର ଜୀବନ ରେଖା? ନା ସିଗମଣ୍ଡ ନ୍ୟୁମାନ। ପିଲେ, ସିଗମଣ୍ଡ ନ୍ୟୁମାନ କହିଥିଲେ ରାଜନୈତିକ ଦଳ ହେଉଛି ଆଧୁନିକ ରାଜନୀତିର ଜୀବନ ରେଖା। ସେକେଣ୍ଡ କ୍ୱେଶ୍ଚିନ୍, କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରନ୍ତି? କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରନ୍ତି? ନା ନିର୍ବାଚନ ଆୟୋଗ। ପିଲେ, ଭେରି ଇମ୍ପୋର୍ଟାଣ୍ଟ। ନା ଆମମାନଙ୍କର ନିର୍ବାଚନ ଆୟୋଗ ସେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରନ୍ତି ବା ଗୋଟେ ରାଜନୈତିକ ଦଳ ବୋଲି, ଯେଭଳିକି ଆମମାନଙ୍କର ଓଡ଼ିଶାରେ ରହିଛି ଆମମାନଙ୍କର ବିଜେଡ଼ି, ବିଜେପି, ଯେମିତି ଆମମାନଙ୍କର ଦଳଗୁଡ଼ିକମାନଙ୍କୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ନା ନିର୍ବାଚନ ଆୟୋଗ, ଯିଏକି ଇଲେକ୍ସନ୍ କମିଶନର, ସିଏ ସ୍ୱୀକୃତି ପ୍ରଦାନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, କିଏ ଶାସକ ଓ ଶାସିତମାନଙ୍କ ମଧ୍ୟରୁ ଏକ ସେତୁ ରୂପେ କାର୍ଯ୍ୟ କରେ? କିଏ ଶାସକ ଓ ଶାସିତମାନଙ୍କ ମଧ୍ୟରୁ ଏକ ସେତୁ ରୂପେ କାର୍ଯ୍ୟ କରେ? ନା ରାଜନୈତିକ ଦଳ, ଯାହାକୁ ପଲିଟିକାଲ ପାର୍ଟି ମଧ୍ୟ କହନ୍ତି, ଇଂଲିଶରେ ପଲିଟିକାଲ ପାର୍ଟି କହନ୍ତି। ଶାସକ ଓ ଶାସିତମାନଙ୍କ ମଧ୍ୟରୁ ଏକ ସେତୁ ରୂପେ କାର୍ଯ୍ୟ କରେ ଆମମାନଙ୍କର ରାଜନୈତିକ ଦଳ। ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା? କିଏ କହିଥିଲେ ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା? ନା ହରମାନ ଫାଇନର। ଆମମାନଙ୍କର ହରମାନ ଫାଇନର ସେ କହିଥିଲେ ନା ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା? ଆମମାନଙ୍କର 28 ଡିସେମ୍ବର 1885। କେବେ? 28 ଡିସେମ୍ବର 1885ରେ ଆମମାନଙ୍କର ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। 6 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ନା ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍। କିଏ? ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍। ସେ ହେଉଛନ୍ତି ଆମମାନଙ୍କ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବୈଠକର ସଭାପତିତ୍ୱ କରିଥିଲେ? କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବୈଠକରେ ସଭାପତିତ୍ୱ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ସେ କ'ଣ କରିଥିଲେ? କଂଗ୍ରେସର ପ୍ରଥମ ବୈଠକରେ ସଭାପତିତ୍ୱ କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା କେଉଁ ମସିହାରୁ ଆରମ୍ଭ ହୋଇଥିଲା? ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା 1988 ମସିହାରୁ ଆରମ୍ଭ ହୋଇଥିଲା। ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା କେଉଁ ମସିହାରେ ଆରମ୍ଭ ହୋଇଥିଲା? 1988 ମସିହାରୁ ଆରମ୍ଭ ହୋଇଥିଲା।
9 ନମ୍ବର କ୍ୱଶ୍ଚିନ୍, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ନା ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ, ଯାହାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବୋଲି କହନ୍ତି, ଏହି ଦଳ ଆମମାନଙ୍କର ସର୍ବପୁରାତନ ରାଜନୈତିକ ଦଳ ଅଟେ। ଭାରତର ସର୍ବପୁରାତନ ରାଜନୈତିକ ଦଳ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ନେକ୍ସଟ କ୍ୱଶ୍ଚିନ୍, ସର୍ବପ୍ରଥମ ଆଞ୍ଚଳିକ ରାଜନୈତିକ ଦଳ କିଏ? ସର୍ବପ୍ରଥମ ଆଞ୍ଚଳିକ ରାଜନୈତିକ ଦଳ କିଏ? ଅକାଳୀ ଦଳ, ଯାହାକି ଆମମାନଙ୍କର ପଞ୍ଜାବରେ ରହିଛି। ସର୍ବପ୍ରଥମ ଆଞ୍ଚଳିକ ରାଜନୈତିକ ଦଳ ହେଉଛି ଆମମାନଙ୍କର ଅକାଳୀ ଦଳ। ସେକେଣ୍ଡ, ଆମମାନଙ୍କର ବିଜେପି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ନା 6 ଏପ୍ରିଲ 1980। କେବେ? କେଉଁ କ୍ୱଶ୍ଚିନ୍ ଆସିବ, କେଉଁ ମସିହାରେ ବିଜେପି ଗଠିତ ହୋଇଥିଲା? 6 ଏପ୍ରିଲ 1980। ଏହା କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଆମର ଇଂଲିଶ ଅଛି, BJP is formed by dash. BJP is formed by dash. ଯେମିତି ଆମମାନଙ୍କର ବିଜେପିର କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ନା ଅଟଳ ବିହାରୀ ବାଜପେୟୀ। ଆମମାନଙ୍କର ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଆମମାନଙ୍କର ବିଜେପି ପ୍ରତିଷ୍ଠା ହୋଇଥିଲା, ବା ଆମେ କହିପାରିବା ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଆମମାନଙ୍କର ବିଜେପିର ପ୍ରତିଷ୍ଠାତା ଅଟନ୍ତି। ଠିକ୍ ଅଛି ପିଲେ। ନେକ୍ସଟ କ୍ୱଶ୍ଚିନ୍, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବିଭାଜନ ଘଟିଥିଲା? ଆମମାନଙ୍କର କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବିଭାଜନ ଘଟିଥିଲା? 1969, 1977, 1995, 1999ରେ ଆମମାନଙ୍କର ଭାରତୀୟ ଜାତୀୟ କଂଗ୍ରେସର ବିଭାଜନ ଘଟିଥିଲା। ନେକ୍ସଟ କ୍ୱଶ୍ଚିନ୍, କେଉଁ ମସିହାରେ ବିଜେପି ଗଠିତ ହୋଇଥିଲା? ଆମେ ପୂର୍ବରୁ ଆଲୋଚନା କରୁଥିଲେ, 6 ଏପ୍ରିଲ 1980। 6 ଏପ୍ରିଲ 1980 ଆମଙ୍କର ବିଜେପି ଗଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟି। କ'ଣ ବିଜେପିର ଫୁଲ୍ ଫର୍ମ କ'ଣ? ଭାରତୀୟ ଜନତା ପାର୍ଟି। 14 ନମ୍ବର କ୍ୱଶ୍ଚିନ୍, କେବେ ବିଜେଡି ଗଠିତ ହୋଇଥିଲା? ଆମମାନଙ୍କର ବିଜେଡି, ବିଜୁ ଜନତା ଦଳ କେବେ ଗଠିତ ହୋଇଥିଲା? 26 ଡିସେମ୍ବର 1997। କେବେ? 26 ଡିସେମ୍ବର 1997ରେ ଆମମାନଙ୍କର ବିଜେଡି ଗଠିତ ହୋଇଥିଲା। ଟିଡିପି ଡେସ୍ର ଆଞ୍ଚଳିକ ରାଜନୈତିକ ଦଳ। ଟିଡିପି ଡେସ୍ର ଆଞ୍ଚଳିକ ରାଜନୈତିକ ଦଳ ବା ଟିଡିପି କେଉଁ ରାଜ୍ୟର ଆଞ୍ଚଳିକ ରାଜନୈତିକ ଦଳ? ଆନ୍ଧ୍ରପ୍ରଦେଶର। କ'ଣ? ଆନ୍ଧ୍ରପ୍ରଦେଶର ଆଞ୍ଚଳିକ ରାଜନୈତିକ ଦଳ ଟିଡିପି, ତେଲୁଗୁ ଦେଶମ ପାର୍ଟି। କ'ଣ ପିଲେ? ତେଲୁଗୁ ଦେଶମ ପାର୍ଟି। ସେଭଳି କିଏ ଡିଏମ୍କେର ପ୍ରତିଷ୍ଠାତା ଥିଲେ ବା ଡେସ୍ ଡିଏମ୍କେର ପ୍ରତିଷ୍ଠାତା? CN Annadurai ଡିଏମ୍କେର ପ୍ରତିଷ୍ଠାତା ଥିଲେ। ଡିଏମ୍କେର ପ୍ରତିଷ୍ଠାତା CN Annadurai, ଯାହାକି ତାମିଲନାଡ଼ୁରେ ଏହି ଆଞ୍ଚଳିକ ଦଳ ଦେଖାଯାଏ, ଯାହାର ଫୁଲ୍ ଫର୍ମ ହେଉଛି ଦ୍ରାବିଡ଼ ମୁନେଟ୍ରା କାଡାଗାମ। କ'ଣ ଡିଏମ୍କେର ଫୁଲ୍ ଫର୍ମ କ'ଣ? ଦ୍ରାବିଡ଼ ମୁନେଟ୍ରା କାଡାଗାମ। ଏହାକୁ କିଏ ପ୍ରତିଷ୍ଠାତା? ଏହାର ପ୍ରତିଷ୍ଠାତା କିଏ ଥିଲେ? CN Annadurai. କିଏ? CN Annadurai. Next question, 17 number question, Korea, ଚୀନ, ଚେକୋସ୍ଲୋଭାକିଆ, କ୍ୟୁବା, ଭିଏତନାମ ଡେସ୍ର ଦଳୀୟ ବ୍ୟବସ୍ଥାର ଉଦାହରଣ। କୋରିଆ, ଚୀନ, ଚେକୋସ୍ଲୋଭାକିଆ, କ୍ୟୁବା, ଭିଏତନାମ ଡେସ୍ ଦଳୀୟ ବ୍ୟବସ୍ଥାର ଉଦାହରଣ। କେଉଁ ଦଳୀୟ ବ୍ୟବସ୍ଥାର ଉଦାହରଣ ଏଗୁଡ଼ିକ? ନା ଏକଦଳୀୟ ବ୍ୟବସ୍ଥାର, ୱାନ୍ ପାର୍ଟି ସିଷ୍ଟମର ଉଦାହରଣ ହେଉଛି କୋରିଆ, ଚୀନ, ଚେକୋସ୍ଲୋଭାକିଆ, କ୍ୟୁବା, ଭିଏତନାମ ହେଉଛନ୍ତି ଏକଦଳୀୟ ବ୍ୟବସ୍ଥାର ଏକ ଉଦାହରଣ। ତୁମମାନଙ୍କୁ MCQ type question ତୁମମାନଙ୍କୁ ପଡ଼ିପାରେ କି ନା ଏକଦଳୀୟ ବ୍ୟବସ୍ଥାର ଉଦାହରଣ ଗୁଡ଼ିକ କ'ଣ କ'ଣ? ଅପସନ୍ରେ ପଡ଼ିବ ଏରେ କୋରିଆ, ବିରେ ପଡ଼ିବ ତୁମମାନଙ୍କୁ ଭାରତ, ଫ୍ରାନ୍ସ, ସରି, ବିରେ ପଡ଼ିବ ଭାରତ, ସିରେ ପଡ଼ିବ ଫ୍ରାନ୍ସ, ଡିରେ ପଡ଼ିବ ତୁମର ଇଂଲଣ୍ଡ। ତେବେ କେଉଁଟା ହେବ ତୁମର ୱାନ୍ ପାର୍ଟି ସିଷ୍ଟମ୍ ବା ଏକଦଳୀୟ ବ୍ୟବସ୍ଥା କିଏ ହେବ? ନା କୋରିଆ। ତ ତେଣୁ ମାନେ ଏହା ମନେ ରଖ ନା ଏକ ଦଳୀୟ ବ୍ୟବସ୍ଥାର ଉଦାହରଣ କେଉଁ ଦେଶ ଗୁଡ଼ିକ? ନା କୋରିଆ, ଚୀନ, ଚେକୋସ୍ଲୋଭାକିଆ, କ୍ୟୁବା, ଭିଏତନାମ ହେଉଛନ୍ତି ଏକଦଳୀୟ ବ୍ୟବସ୍ଥା ଏହି ଦେଶ ଗୁଡ଼ିକର ଦେଖିବାକୁ ମିଳେ। ଠିକ୍ ଅଛି। Next question, USA and England are example of dash party system. ଆମମାନଙ୍କର USA ଏବଂ ଇଂଲଣ୍ଡରେ କେଉଁ ପାର୍ଟି ଦେଖାଯାଏ ନା ଦ୍ୱିଦଳୀୟ ବ୍ୟବସ୍ଥା, ଯାହାକୁ ବାଇ ପାର୍ଟି ସିଷ୍ଟମ୍। ଏଇ ଦୁଇ ଦେଶ ଗୁଡ଼ିକ ଡେସ୍ ବ୍ୟବସ୍ଥାର ଉଦାହରଣ ବା କେଉଁ ଦଳ ଗୋଟେ ଆମମାନଙ୍କର ଦ୍ୱିଦଳୀୟ ବ୍ୟବସ୍ଥାର ଉଦାହରଣ। USA and England are examples of dash party system. America ଏବଂ ଇଂଲଣ୍ଡ ହେଉଛି ଆମମାନଙ୍କର ଦ୍ୱିଦଳୀୟ ବ୍ୟବସ୍ଥାର ଗୋଟିଏ ଉଦାହରଣ। 19 number question, India, France is the example of dash party system. Bharat, France ହେଉଛି ଆମମାନଙ୍କର ବହୁଦଳୀୟ ବ୍ୟବସ୍ଥାର ଉଦାହରଣ। India, France is the example of dash party system, means multi party system. Okay, ଆମମାନଙ୍କର ମଲ୍ଟି ପାର୍ଟି ସିଷ୍ଟମ୍ର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଇଣ୍ଡିଆ, ଫ୍ରାନ୍ସ। ବୁଝିପାରିଲେ ପୁରା? ଏଇ ତିନୋଟି ଡେସ୍ ଫିଲ୍ଅପ୍ ଆମେ ଆଲୋଚନା କଲେ। ତୁମେ ଏଇଭଳି ମନେ ରଖିପାରିବ। ଆମମାନଙ୍କର ୱାନ୍ ପାର୍ଟି ସିଷ୍ଟମ୍ କେଉଁ କେଉଁ ଦେଶରେ ଦେଖାଯାଏ? କୋରିଆ, ଚୀନ, ଚେକୋସ୍ଲୋଭାକିଆ, କ୍ୟୁବା, ଭିଏତନାମ। ଦ୍ୱିଦଳୀୟ ବ୍ୟବସ୍ଥା କେଉଁଠାରେ ଦେଖାଯାଏ? ଆମମାନଙ୍କର USA, ଇଂଲଣ୍ଡରେ। ପୁଣି ବହୁଦଳୀୟ ବ୍ୟବସ୍ଥା କେଉଁ ଦେଶରେ ଦେଖାଯାଏ? ଆମମାନଙ୍କର ଇଣ୍ଡିଆ, ଫ୍ରାନ୍ସ। ଠିକ୍ ଅଛି ପିଲେ। ଲାଷ୍ଟ କ୍ୱେଶ୍ଚିନ୍, ଯେଉଁ ଦଳ ଗୃହର ସମୁଦାୟ ଜନସଂଖ୍ୟା ଏକ ଭାଗରୁ ସରି 10 ଭାଗରୁ ଏକ ଭାଗ ହାସଲ କରିଥାଏ, ତାହାକୁ କ'ଣ କୁହାଯାଏ? ଯେଉଁ ଦଳ ଗୃହର ସମୁଦାୟ ଜନସଂଖ୍ୟାର 10 ଭାଗରୁ ଏକ ଭାଗ ହାସଲ କରିଥାଏ, ତାହାକୁ କ'ଣ କୁହାଯାଏ ନା ଅପୋଜିସନ୍ ପାର୍ଟି ବା ତାହାକୁ ବିରୋଧୀ ଦଳ କୁହାଯାଏ। ହେଲେ ତୁମମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ତୁମମାନେ ଫଲୋ କର। ଆମମାନେ ନେକ୍ସଟ ଭିଡ଼ିଓରେ ଆମମାନେ 2 ମାର୍କିଆ, 3 ମାର୍କିଆ ମାନେ ବୁଝିବା। ତେଣୁ ମୋ ସହିତ ଯୋଡ଼ି ରୁହ। ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିବା ନିମନ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ତୁମମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତେବେ ତୁମେ ଲାଇକ୍ କର। ପୁଣି କ'ଣ ଅବୁଝା ରହିଲା, କ'ଣ ବୁଝିପାରୁନ, ତୁମମାନେ କମେଣ୍ଟ କର। ନିଶ୍ଚିତ ଭାବରେ ତୁମମାନଙ୍କର ଯାହା ମଧ୍ୟ ଡାଉଟ୍ ଅଛି, ମୁଁ ତାକୁ କ୍ଲିୟର କରିବା ନିମନ୍ତେ ମୁଁ ପ୍ରସ୍ତୁତ ଅଛି। ତେଣୁ ମୋ ସହିତ ସଦାସର୍ବଦା ଆମମାନଙ୍କର ଏଇ 26 ବ୍ୟାଚ୍ରେ ତୁମେମାନେ ମୋ ସହିତ ଯୋଡ଼ି ରୁହ। ସମସ୍ତଙ୍କୁ ଧନ୍ୟବାଦ।